ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ରାଜ୍ୟରେ ବେକାବୁ କରୋନା, 24 ଘଣ୍ଟାରେ 6116, କ୍ୱାରେଣ୍ଟାଇନ୍ରୁ 3546, ଲୋକାଲ କେସ୍ 2570। ଖୋର୍ଦ୍ଧାରୁ ସର୍ବାଧିକ 875, ସୁନ୍ଦରଗଡ଼ରୁ 785। ପୁଣି ସାତ ମୁଣ୍ଡ ନେଲା ମହାମାରୀ। ଆସିଲାନି ଆମ୍ବୁଲାନ୍ସ, ବାଇକ୍ରେ ବୁହାହେଲେ କୋଭିଡ ରୋଗୀ। ବରଗଡ଼ ପଦ୍ମପୁର ଉପଖଣ୍ଡ ଇଚ୍ଛାପଲ୍ଲୀ ଗ୍ରାମରୁ ଆସିଲା ଅଭାବନୀୟ ଦୃଶ୍ୟ। ରେନକୋଟ୍ ଓ ମାସ୍କ ପିନ୍ଧିନଥିବା ମେଡିକାଲ ଆଣିଲା ବାପା। କୋଭିଡ ପରିଚାଳନା ଉପରେ ଆଖି। ଦେଶରେ କରୋନାର ଭୟାବହ, ଗୋଟିଏ ଦିନରେ 2767 ମୃତ। 24 ଘଣ୍ଟାରେ 3.5 ଲକ୍ଷ ମୁହାଁ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ବଢ଼ିପାରେ ଲକଡାଉନର ଅବଧି। ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତିର ସମ୍ଭାବନା। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କରୋନା ମୁକାବିଲା ପାଇଁ ସତର୍କ ଏବଂ ସଜାଗ ରହିବା ଉପରେ କହିଲେ ମୋଦି। କରୋନା ସଂକ୍ରମଣକୁ ଚେକ୍ ଦେବାକୁ ପଦକ୍ଷେପ। ରାଜ୍ୟରେ ଚାଲିଥିବା ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ସ୍ଥାନରେ କଡ଼ା ଚେକିଂ, କେବଳ ଅତ୍ୟାବଶ୍ୟକ କାମକୁ ଅନୁମତି। ଖୋର୍ଦ୍ଧାରେ ପରାଡ଼ିଆ ଗ୍ରାମ ବରସାଇକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସଂକ୍ରମିତ ସଂଖ୍ୟା ବୃଦ୍ଧିକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଆସନ୍ତା 30 ତାରିଖ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ସରକାରୀ ନିୟମ ତଥା କୋଭିଡ ନିୟମକୁ ଉଲ୍ଲଂଘନ କଲେ ବିଦ୍ୟାଳୟର ଶିକ୍ଷକ। ସ୍କୁଲରେ ପିଲାଙ୍କୁ ଏକାଠି କରି ପଢ଼ାଉଛନ୍ତି ପାଠ। ମୟୂରଭଞ୍ଜ ରାସଗୋବିନ୍ଦପୁର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଲା ଅଭାବନୀୟ ଘଟଣା। ସୁବର୍ଣ୍ଣପୁର ବିନିକା ଶଙ୍କର ଗାଁରେ ଆସିଲା ହୃଦୟ ବିଦାରକ ଚିତ୍ର। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ହୋଇଥିବା ସମୟରେ 9 ବର୍ଷର ବାଳକ ଜୀବନ୍ତ ଦଗ୍ଧ। ବାହାରକୁ ଆସି ଯାଇଥିଲେ ଘରର ଅନ୍ୟ ସଦସ୍ୟ। ଗାଁରେ ଶୋକର ଛାୟା। ପୁରୀରେ କାକଟପୁର ଜଳେଶ୍ୱର ପଡ଼ାରେ ଭୟାବହ ଅଗ୍ନିକାଣ୍ଡ। କରୁଣା ଗାଁରେ ସାତ ଗାଈ ଜୀବନ୍ତ ଦଗ୍ଧ, ତିନି ଗୁରୁତର। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ମେ 1ରୁ ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ମିଶନ ମୋଡରେ ଅତିରିକ୍ତ ଘରୋଇ କୋଭିଡ ଟିକାକରଣ କେନ୍ଦ୍ର ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ। ଟିକା କିଣିଥିବା ଡାକ୍ତରଖାନା ସହିତ କୋଭିଡ ପ୍ଲାଟଫର୍ମର ଷ୍ଟକ୍ ଓ ଦର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ। ନୟାଗଡ଼ ମହାନଦୀପଠା ମା କଳାପଟା ମନ୍ଦିର ନିକଟରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବାଘଛାଲ ଓ ହାତୀଦାନ୍ତ ସ୍ମଗଲର, ଦୁଇ ଗିରଫ।